ଆଉ ସେ ବ୍ୟାଟ୍ ବାଡେଇବୁ, ଆଉ ସେ ବ୍ୟାଟ୍ ବାଡେଇବୁ।
ଓ ଓ ଓ, ଏ ଆରେ ଆରେ, ଇଏ କଣ? ଓ ସାନ୍ତେ ସାନ୍ତେ, ଇଏ କଣ? ଇଏ କଣ? ମୁଁ କିଛି ଜାଣିପାରୁନି। ଏ ଯଶୋଦା ମା କୃଷ୍ଣଙ୍କୁ ଲବଣୀ ଚୋରି ପାଇଁ ଯେମିତି ଗଛରେ ବାନ୍ଧିକି ବାଡ଼ଉଥିଲେ, ଆଉ ତମେ କଣ ତମ ନାତି କୋଇଲକୁ ସେମିତି ଚେୟାରରେ ବସେଇ ତାକୁ ଏମିତି ବାନ୍ଧିକି କଣ ବାଡ଼ଉଛ?
କଣ ଆଉ କରିବି? ଇଏ କଥାରେ କହିଲା ଭଳିଆ ଇଏ ରାତି ସାରା ଅନିଦ୍ରା ମୁଗୁରା ମୁହଁ ମେଲା ଭଳିଆ, ଇଏ ରାତି ନାହିଁ ଦିନ ନାହିଁ ପାଠ ନାହିଁ ସାଠ ନାହିଁ, 24 ଘଣ୍ଟା 24 ଘଣ୍ଟା ଇଏ ବେଟ୍ ବଲକୁ ନେଇ ବାଡ଼େଇଲା। କିନ୍ତୁ ଠିକ ବେଳକୁ ଫଳ ଶୂନ।
ଏ ପାଠ ପଢିକି କଣ କରିବ? ବରଂ ଏଇ ବ୍ୟାଟ୍ ବଲ୍ ବାଡ଼େଇଲେ ଇଏ ଦେଶର ନାଁ ରଖିବ। ବର୍ତ୍ତମାନ ପରା ଏଇ ବ୍ୟାଟ୍ ବଲ୍ ବାଡ଼େଇଲା ବାଲା ଦେଶର ଗେହ୍ଲା ପୁଅ। ପାଠ ପଢା ବାଲା ଘରେ ବସିଛନ୍ତି, ଇଏ କିନ୍ତୁ ବର୍ତ୍ତମାନ ଦେଶ ଦେଶ ବୁଲିକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଦେଶର ଟେକ ବର୍ତ୍ତମାନ ଆଙ୍କରି ହାତରେ।
ହଁ, ସେଇ ଦେଶର ଟେକ ଆଙ୍କରି ହାତରେ ଅଛି ବୋଲି ପରା ଇଏ ଦେଶର ଟେକକୁ ଏମିତି ତଳେ ପକେଇଦେଲେ ଯେ ଦେଶର ନାଁ ମାଟିରେ ମିଶିଗଲା।
କି ରେ କୋଇଲ, ସାନ୍ତେ ଇଏ କଣ କହୁଛନ୍ତି? ତୁ କଣ କଲୁ କି?
ନାଇଁ ବଡ଼ବାପା, ସେ କଥା କଣ କି, ଆମେ ଯୋଉ ଏଇ ରବିବାର ଦିନ ପାକିସ୍ତାନ ଠାରୁ ୱାର୍ଲଡ କପ୍ ମ୍ୟାଚରେ ହାରିଗଲୁ, ଜେଜ ସେଇ କଥା କହୁଛନ୍ତି।
ଆବେ ପାକିସ୍ତାନଠୁ ହାରିଗଲ ବୋଲି କଣ କହୁଛ? ବରଂ କହ ଆମ ପରମ ଶତ୍ରୁ ପାକିସ୍ତାନଠୁ ଆମେ କୁକୁର ଭଳିଆ ହାରିଲୁ।
କୁକୁର ଭଳିଆ କୋଉଠି ହାରିଲୁ? ଆମେ ପୁରା 20 ଓଭରରେ 151 ରନ୍ କରିଥିଲୁ, ଆଉ ତାଙ୍କୁ ସେଇ 151 ରନ୍ କରିବା ପାଇଁ ଆମେ 17.5 ଓଭର ପର୍ଯ୍ୟନ୍ତ ଘୋଷାରି ନେଲୁ। ଆଉ କୁକୁର ଭଳିଆ କୋଉଠୁ ହାରିଲୁ?
ଦେଖୁଛୁ ଦେଖୁଛୁ ରଘୁଆ, ଦେଖୁଛୁ ଦେଖୁଛୁ କେମିତି ଇଏ ଗାଲୁଆଙ୍କ ପଛରେ ବଥ ଉଠିଲେ ବରଗଛ ଛାଇ ହେଲା ଭଳିଆ କହିଲା। ଏ କେମିତି କଥାଟା କରୁଛି, କହୁଛି କଣ ନା ଆମେ ତାକୁ ନା, ନା, ଶୁଣୁ ଶୁଣୁ, ଦେଖୁନୁ ତା କଥା ଶୁଣୁ।
ହଁ, ସାନ୍ତେ ଥାଉ। ହଁ, ସେ କହିବା ପିଲାଟା ଥାଉ, ଆଉ ମାରନି ମାରନି।
କହୁଛି କଣ ନା ଆମେ 151 ରନ୍ କଲୁ, ଆଉ ସେଇ 151 ରନ୍ କରିବା ପାଇଁ ଆମେ ତାକୁ 17.5 ଓଭର ପର୍ଯ୍ୟନ୍ତ ଘୋଷାରି ନେଲୁ। ଆବେ ଘୋଷରା ଘୋଷରି କଥାଟି ପଡ଼ିଛି? ଆବେ କଥା ପରା ଏଠି ପଡ଼ିଛି ହାର ଜିତିର। ଆଉ ତମେ ହାରିଲ, ଦେଶର ନାଁ ପକେଇଲ। ହଁ, ଆଉ ଘୋଷାରିବା କଥା ଯୋଉ କହୁଛୁ, ଆବେ ତମେ ତାଙ୍କୁ ଘୋଷାରିଲ ନା ସିଏ ଓଲଟି ତମକୁ ହଲାପଟା କରି ପକେଇଲେ?
ଆମକୁ କଣ ହଲାପଟା କଲେ?
ତମକୁ ଏମିତି ବଲ ପକେଇଲେ ଯେ ତମ ବ୍ୟାଟରେ ବଲ ବଜାଇ ଦେଲେନି, ତମ ଗୋଡ ତଳେ ଜଙ୍ଘ ତଳେ ପୁରେଇକି ତମକୁ ଗୋଟା ଗୋଟା କି ଆଉଟ କଲେ। ବଡ କଷ୍ଟରେ ତମେ ସେତିକି କଲ, କିନ୍ତୁ ତମେ ବଲ ପକେଇଲା ବେଳେ ସିଏ ତମକୁ ଏମିତିଆ ଗୋଗଛିଆ ପିଟା ପିଟିଲେ ଯେ ତମେ ତାଙ୍କର ଗୋଟାଏ ପିଲା ବି ଆଉଟ କରିପାରିଲନି।
ଆମେ କଣ କରିବୁ? ଆମର ପୁରା ମେନ୍ ଅସ୍ତ୍ର ବୁମରାଟା କାମ ଦେଲାନି।
ଆବେ ତମର ବୁମରା କାମ ଦେଲାନି, ଆଉ କଣ ତମେ ସମସ୍ତେ କାମ ଦେଇଥିଲ? କହିଲା ଆମର ମେନ୍ ଅସ୍ତ୍ର ବୁମରା କାମ ଦେଲାନି, ଆଉ ଇଏ ସବୁ କାମ ଦେଇଥିଲେ। ଆବେ ବୁମରା ଘୁମରା କଥା କଣ କହୁଛୁ? ତମର ପରା ମେନ୍ ତମ ରଣନୀତି ଠିକ ନଥିଲା।
ଥାଉ ଥାଉ ସାନ୍ତେ ସାନ୍ତେ, ଥାଉ ଥାଉ।
କଣ ଆମ ରଣନୀତି ଠିକ ନଥିଲା?
ତମେ ସେ ପଣ୍ଡା ଟୋକାକୁ କାହିଁ ଖେଳଉଥିଲ? ସେଟା ତ ଏଇନା କୋଉ କାମକୁ ନୁହଁ।
ପଣ୍ଡା ଟୋକା କିଏ?
ଏ ଯୋଉ ଡେଙ୍ଗା କାଳିଆ ନଣ୍ଡା ଟୋକାଟା।
ସିଏ ପଣ୍ଡା ଟୋକା ନୁହେଁ, ସେ ପାଣ୍ଡିଆ, ହାର୍ଦ୍ଦିକ ପାଣ୍ଡିଆ।
ହଁ, ସେଇ ପାଣ୍ଡିଆ, ତମେ ତାକୁ କାହିଁ ଖେଳୁଥିଲ? ଆବେ ତାକୁ କାହିଁ ଖେଳୁଥିଲ?
ଆଉ ସିଏ ଆମର କହିଲା ଭଳିଆ ମେନ୍ ଅଲରାଉଣ୍ଡର, ବର୍ତ୍ତମାନ ତାର ବିକଳ୍ପ ନାହିଁ।
ଆବେ ମେନ୍ ଅଲରାଉଣ୍ଡର ତାର ବିକଳ୍ପ ନାହିଁ ବୋଲି କହୁଛୁ? ଆଁ ଶୁଣୁ, ଯୋଉ ମେନ୍ ଅଲରାଉଣ୍ଡର କହୁଛି ତାର ବର୍ତ୍ତମାନ ବ୍ୟାଟରେ ବଲ ବାଜୁନି କି ଯୋଉ ବିକଳ୍ପ କହୁଛି, ଇଏ ବର୍ତ୍ତମାନ ତାଙ୍କ ପ୍ରକଳ୍ପ ହଜେଇ ସାରିଲାଣି। କହିଲେ ଆମର ମେନ୍ ଅଲରାଉଣ୍ଡର ବିକଳ୍ପ ନାହିଁ ତାର। ଆବେ ବିକଳ୍ପ ନାହିଁ କହିକିରି ସେ ଦେଖୁଛୁ ହନୁମାନ ଗଦା ବୁଲିଲା ଭଳିଆ ଖାଲି ପବନରେ ବ୍ୟାଟକୁ ବୁଲଉଛି, ବ୍ୟାଟରେ ବଲ ଗୋଟା ବାଜୁନି। ଆବେ ତା ବଦଳରେ ତମେ ଆଉ କାହାକୁ ଖେଳିଲନି?
ଆଉ ଏମିତି ଆଉ କାହାକୁ ଖେଳିଦେବୁ? ସେ ପୁରା ଆମ କ୍ୟାପ୍ଟେନଙ୍କର ଅତି ପ୍ରିୟ, ଅତି ନିଜର।
ଆବେ ଏଇଟା କଣ ତମ ଘର କଥା, ତମ ବନ୍ଧୁବାନ୍ଧବ କଥା? ତୁ ନିଜର ପ୍ରିୟର ତ କହୁଛୁ, ଏଇଟା ବା ଦେଶ କଥା, ଦେଶର ଟେକ କଥା।
ଆଉ ଇଏ କଣ କରିବେ ସାନ୍ତେ? ଆଙ୍କୁ ତ ସେ IPL ବାଇକଲା, ଆଉ ଇଏ ତ ସବୁବେଳେ ସେ IPL ଖେଳିଲେ, ଆଉ ଦେଶ ଟୋକ ପାଇଁ କେତେବେଳେ ଖେଳିବେ?
ହଁ, ବରଷ ସାରା ତ ସେଇ IPL ଅଜା ପେଲ ଖେଳିବେ, କିନ୍ତୁ ଠିକ ଦେଶ ଟେକ ବେଳକୁ ଫେଲ ମାରିବେ, ଆଉ କଣ?
ବଡ଼ବାପା, ଆମେ କଣ କରିଥାନ୍ତୁ? ଆମକୁ ପୁରା କାକରଟା ଅସୁବିଧା କରିଦେଲା।
ଦେଖୁନୁ ପୁଣି ଗାଲୁଆ ଭଳିଆ କେମିତି କହୁଛି, କାକର ଅସୁବିଧା, କାକର ଅସୁବିଧା କଲା। ଆବେ ଯଦି କାକର ଅସୁବିଧା କଲା ତାହେଲେ ତମେ କମଳ ଭିତରେ ପଶିକି ଖେଳିଲନି? କହିଲା କାକର ଆମକୁ ଅସୁବିଧା କଲା। ଆବେ ତମେ କଣ ଜାଣିନ କ୍ରିକେଟ ଗୋଟେ ଖେଳ, ସେଟା ଖୋଲା ପଡ଼ିଆରେ ଖେଳାଯାଏ, ଆଉ ସେଠି ରାତିରେ କାକର ପଡ଼େ ବୋଲି? ତମେ ସେଇ ହିସାବରେ ଅଧିକା ରନ୍ କଲନି, ଯେମିତି ସିଏ ବାଡ଼େଇ ବାଡ଼େଇକି ବି ସେଠି ପହଞ୍ଚି ପାରିନଥାନ୍ତେ। କହିଲା କାକର ଆମକୁ ଅସୁବିଧା କଲା। ନା, ତମ ମୁହଁ ସବୁ ଉପର ମୁହାଁ ହେଇଗଲାଣି।
ସାନ୍ତେ ଇଏ କଣ କରିବେ? ଆଙ୍କୁ ପୁରା ଇଏ ଟିଭି ବାଲା ଉପର ମୁହାଁ କରିଦଉଛନ୍ତି। ଖେଳ ଆରମ୍ଭ ହେଇନଥିବ 2 ଦିନ ଆଗରୁ ଖାଲି କହିବେ ଧୂଳି ଚଟେଇ ଦବ ଭାରତ, ମାଟି କାମୁଡ଼ି ପଡ଼ିବ ପାକିସ୍ତାନ।
କିନ୍ତୁ ଠିକ ବେଳକୁ ଇଏ ଘୋଡ଼ା ମୁହାଁ ଦଳ ନିଜେ ମାଟି କାମୁଡ଼ି ପଡ଼ିକି ଧୂଳି ଚାଟିଲେ ହେଲା।
ବୁଝିଲ ସାନ୍ତେ, ସବୁ ଏଇ ଟିଭି ବାଲାଙ୍କ ଦୋଷ।
ଆରେ ନାଇଁ ରେ ରଘୁଆ, ଇଏ ଟିଭି ବାଲା ୟାଙ୍କ ମୁହଁ ଯେତିକି ଉପରକୁ କରୁନାହାନ୍ତି, ଇଏ IPL ପଇସା ୟାଙ୍କ ମୁହଁକୁ ସେତିକି ଉପରକୁ କରୁଛି।
ହଁ,
ଇଏ କଥାରେ କହିଲା ଭଳିଆ ଆମ ସେ ଯୋଉ ହକି ଦଳ ବାଲା ହେଲେ କି ଆମ ସେ ଯୋଉ ଓଡ଼ିଆ ଝିଅ କଣ ତା ନା ଦୂତି, ସିଏ ହେଲା, ସିଏ ଦେଶର ଟେକ ରଖିବା ପାଇଁ କେତେ କଷ୍ଟ କରୁଛନ୍ତି।
ଦୁତି ଦୁତି, ହଁ।
କିଏ ଖାଲି ପାଦରେ ସକାଳୁ ଉଠି ଏ ଯୋଉ ତତଲା ବାଲିରେ ଦୌଡ଼ିଲା ବେଳକୁ କିଏ ଜୋତା ନାହିଁ, ସିଏ ସରକାରକୁ ଜୋତା ପାଇଁ ନିବେଦନ କଲାଣି। କିନ୍ତୁ ଇଏ ଘୋଡ଼ା ମୁହାଁ ଦଳ, ଇଏ ଘୋଡ଼ା ମୁହାଁ ଦଳ IPL ରୁ କୋଟି କୋଟି ଟଙ୍କା ପୁଳା ପୁଳା ଟଙ୍କା ରୋଜଗାର କରି ଦେଶର ଟେକୁକୁ ମାଟିରେ ମିଶେଇ ଦଉଛନ୍ତି।
ଜେଜ, ତମେ ବ୍ୟସ୍ତ ହୁଅ ନା, ଆମେ ଖାଲି ମ୍ୟାଚ୍ ହାରିଛୁ, ୱାର୍ଲଡ କପ୍ ହାରିନୁ।
ଦେଖୁଛୁ ଘୋଡ଼ା ମୁଆ କେମିତି ଡରାଙ୍ଗା ଭଳିଆ କଥାବାର୍ତ୍ତା କହୁଛି, ଆମେ ମ୍ୟାଚ୍ ହାରିଛୁ, ୱାର୍ଲଡ କପ୍ ହାରିନୁ। ଆରେ ଘୋଡ଼ା ମୁଆ, ଆମକୁ ଏଇ ମ୍ୟାଚ୍ ଦରକାର ଥିଲା, ୱାର୍ଲଡ କପ୍ ଦରକାର ନଥିଲା। ଆବେ ପାକିସ୍ତାନ ବାଲା ପରା ସେଇ କଥା କହୁଛନ୍ତି, ଆମେ ମ୍ୟାଚ୍ ଜିତିନୁ, ୱାର୍ଲଡ କପ୍ ଜିତିଛୁ।
ତାହେଲେ ତମେ କ'ଣ କହୁଛ ସାନ୍ତେ?
କଣ କହୁଛି?
ହଁ।
ଏ ଘୋଡ଼ା ମୁଆଠୁ ଆଜି ଏ କାଠ ପଟା ନେବି, ଆକୁ ନେଇକି ଚୁଲିରେ ପୁରେଇକି ଜାଳିବି, ଆଉ ଏଇ ଯୋଉ ଖୋଳ ପିନ୍ଧିଛି ମୁଣ୍ଡରେ, ଆ ଦେହରେ ତୋରାଣୀ ପରିକି ମୁଁ ଗୋରୁ ପାଇବି।
ହଁ।